ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ଆଜି ହେଉଛି ସୋମବାର। ସୋମବାର, ଟାଇମ୍ ହେଲାଣି 7ଟା ହେବ। କାମ ମୁଁ ସାରିନି, କାମ ସାରିବି। ଝିଅକୁ ଏବେ ରେଡ଼ି କରିକି ସ୍କୁଲ ଛାଡ଼ିକି ଆସିଲି। ତ ଏବେ କାମ ସାରି ସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ଗୋଟେ ଭିଡ଼ିଓଟେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ହସି ମାନେ ନ ହସିକି ରହିପାରିବେନି ସେ ଭିଡ଼ିଓରେ। ତ ମୁଁ କାମ ସାରିକି ଆସେ, ସେ ପର୍ଯ୍ୟନ୍ତ ଆପଣମାନେ ଏ ଭିଡ଼ିଓଟା ଦେଖୁଥାନ୍ତୁ। ତ ଆପଣ ତ ହସିବେ ନିଶ୍ଚୟ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ ଏମିତିଆ ଝିଅ ଯେଉଁ ଆମ ଯେଉଁ ମିନୁ ଆଉ ମିଷ୍ଟର ଗୋଲୁ ଆଉ ମୋତେ ଏ ଝିଅ ବହୁତ ପରିଶାନ କରୁଛି। ମୋ ସବୁ ଖେଳନାକୁ ନେଇକି କହୁଛି କି ଏଇଟା ମୋ ଖେଳନା। ଦେଖନ୍ତୁ, ଇଏ କେମିତି ଚଣ୍ଡୀ ଭଳିଆ ଦେଖାଯାଉଛି। ଏଇ ଯେଉଁ ଝିଅ ଚେୟାରରେ ବସିଛି, ଏଇ ଝିଅ ପାଖରେ ଗୋଟେ ଏଡ଼େ ବଡ଼ ଟ୍ରକ୍, କ୍ୟୁବ୍, ଟ୍ରାକ୍ଟର ସବୁ ଅଛି, ଜେସିବି, ଟେଡି ବିୟର ସବୁ ଅଛି। ଫୋନ୍ର ତ କହନା, ଫୋନ୍ କେତେ ଅଛି ଖରାପ ବାଲା। ଆଉ ଇଏ ମୋ ଖେଳନା ନେଇକି କହୁଛି କି ଏଇଟା ମୋର। ନିଜ ପାଖରେ ବହୁତ ଖେଳନା ଅଛି। ମିଷ୍ଟର ମିନୁ, ଆପଣ କ'ଣ କହିବା ଚାହିଁବେ?
ସବୁବେଳେ ଖାଲି ଆମେ ଯେତେ କହୁଛି କି ମତେ ମୋବାଇଲ ଦେଖିବନି, ଖାଲି ବାଡ଼େଇବ।
ଆଉ ମିଷ୍ଟର ଗୋଲୁ, ଆପଣ କ'ଣ କହିବେ?
ମିନୁ ମତେ ଡାବୁଳା ଡାଙ୍ଗୁଳା।
ଆଚ୍ଛା, ଦେଖନ୍ତୁ, ଏଇ ଝିଅ ଏମିତିଆ କାମ କରୁଛନ୍ତି ଯେମିତିକି ମିଷ୍ଟର ଗୋଲୁ ବାବୁ କହୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଝିଅ କେମିତି ଏମିତି ଅନ୍ୟାୟ କରୁଛି। ଦେଖନ୍ତୁ କେମିତି କରୁଛି। ଦେଖ, ଇଏ ଝିଅକୁ ଏତେ ପିଟିବା। ଗୋଲୁ ଭାଇ ୟାକୁ ମାରିବାକୁ ଯାଇଛନ୍ତି ଆଉ ଗୋଲୁ ଭାଇ ୟାକୁ ଗୋଟେ ମୁକା ମାରି ସାରିଲେଣି। ମିନୁ ମ୍ୟାଡ଼ାମ୍, ଆପଣ କ'ଣ କହିବା ଚାହିଁବେ?
ମୁଁ କହିବାକୁ ଚାହିଁବି କି ୟାକୁ ଘରକୁ ବାହାର କରିଦିଅ।
ବେଶୀ ହେଲା ଗୋଲୁ ଭାଇ। ତ ଦେଖନ୍ତୁ, ଏଠି ଝଗଡ଼ା, କଳି ଝଗଡ଼ା ହେଇଗଲାଣି। ଏ କଳି ଝଗଡ଼ା ହେଇଗଲାଣି ଏଠି। ଦେଖନ୍ତୁ, କଳି ଝଗଡ଼ା ହେଇଗଲାଣି। ମିଷ୍ଟର ମିନୁ, ଆପଣ ଏହି ଚଣ୍ଡୀ ଝିଅ ବିଷୟରେ କ'ଣ କହିବା ଚାହିଁବେ? ତା ପାଖରେ କ'ଣ କ'ଣ ଖେଳନା ଅଛି କୁହନ୍ତୁ।
ତା ପାଖରେ ମୋବାଇଲ ଏତେ ସାରା ଅଛି।
ଆଉ ଶୁଣନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ବାପା ପାଖରେ କେତେଟା ଫୋନ୍ ଅଛନ୍ତି ମୁଁ କହିଲେ ପାଗଳ ହେଇଯିବି। ଆଉ ତାଙ୍କ ପାଖରେ ବହୁତ ଖେଳନା ଅଛି। ତ ମୁଁ ତୁମକୁ କ'ଣ କହିବି, ସୁହାନୀ ପାଖରେ ସବୁ ଖେଳନା ଅଛି। ଆଉ ହେଇ ଝିଅ ଖାଲି ଚାହୁଁଛି ଆମ ସମସ୍ତର ଖେଳନା ନେବାକୁ। ଦେଖନ୍ତୁ, ମୁଁ ଯେତେ ଏନୁ ତମେ କ'ଣ କହିବ? କିଛି କହିବା ଚାହିଁବ?
ମିନୁ ଗାଣ୍ଡୁ।
ଫଟୋଟା ଥିବ ବୋଧେ, କି ଡିଲିଟ୍ ହେଇଛି କେଜାଣି। ହଁ, ମୁଁ ଦେଖୁଛି ମୋଟାରେ ଅଛି କି ନାହିଁ। ଯେମିତି ଘରେ ଝିଅଟା ଘରେ ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ଝିଅକୁ ମୁଁ ଦେଖେଇଲି, ଛୋଟ ଝିଅକୁ, ସେଇ ଝିଅ ପାଖରେ ଟ୍ରାକ୍ଟର ଅଛି, ଜେସିବି ଅଛି, ଆଉ ତା ପାଖରେ ବନ୍ଧୁକ ଅଛି। ବନ୍ଧୁକ ତ କେଉଁ ସାରା ଖେଳନା, ବେକାରିଆ ଖେଳନା ଅଛି। ଆଉ ଗୋଟେ ତା ପାଖରେ ଫୋନ୍ର ତ କୁହନା, ବହୁତ ମେଞ୍ଚାଏ ଫୋନ୍ ଅଛି। ଆଉ ତା ପାଖରେ କ୍ୟୁବ୍ ଅଛି, ସବୁ ଅଛି। ଆଉ ସବୁ ତା ପାଖରେ ଥିବା ସବୁ ତ ତା ପାଖରେ ଅଛି ଯେ ଆମର ଖେଳନା ହଡ଼ପ ନେଉଛି। ମୁଁ କି ମୋର ସବୁ କଲର୍ ଭାଙ୍ଗିଦେଲା। ଆପଣ ଯଦି ଏଇ ଝିଅକୁ ଦେଖିବେ, ଜଲ୍ଦି ସେ ଭାଗିଯିବେ, ନହେଲେ କିଲ୍ କିଲ୍ କରିଦେବ। ଆଉ ଏଇ ଝିଅ ପୁରା ଚଣ୍ଡୀ, ଜଲ୍ଦି ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ। ଆଉ ଆପଣ କରୋନାଠୁ ବି ସୁସ୍ଥ ରୁହନ୍ତୁ।
ଆମେ ଯାଇଥାନ୍ତୁ। ଏ ସେଇଠି ବସ ଶୁଭମ, ସେଇଠି ବସ, ସେଇଠି ବସ। ହଁ, ବସନ୍ତୁ। ଝିଅକୁ ସ୍କୁଲରୁ ନେଇକି ଆସିଲି ଆଉ ରୋଷେଇ ବସେଇଛି, ମାନେ ଭାତ ବସେଇଛି। ଆଉ ମାନେ ହାଲିଆ ବି ଲାଗୁଛି ଯାଇକି ତାକୁ ଧରିକି ଆସିଲା ବେଳକୁ। ତାର 12:30 ସ୍କୁଲ ହେଇଯିବ, ତ ଗୋଟେ ଟେନସନ୍ ଯିବ।
ଆଜି ତ ଆଉ ନେଇକି ଗଲିନି, ନହେଲେ ନେଇକି ଯାଉଥିଲି, ଛାଡ଼ିକି ପୁଣି ଆସୁଥିଲି, ପୁଣି ଆସିକି କ'ଣ ଟିକେ ଘରେ କାମ କରିଥିବି କି ନାହିଁ, ପୁଣି ଯାଉଥିଲି, ନେଇକି ଆସୁଥିଲି, ଏମିତି କରୁଥିଲି। କିନ୍ତୁ ଆଜି ବସ୍ରେ ତାକୁ ଛାଡ଼ିଦେଲି। କିନ୍ତୁ ଆସିଲା ବେଳକୁ 9ଟା 9:40 ଯେହେତୁ ତାର ଟାଇମ୍ ଥିଲା, ସେଥିପାଇଁ ଯାଇକି ନେଇକି ଆସିବାକୁ ପଡ଼ୁଛି। ଆଜି ନେଇକି ଆସିଲି। ଆଉ ବୋଧେ ଏଇ ସପ୍ତାହଟା ଯିବ, ଆର ସପ୍ତାହଟା ବୋଧ ହୁଏ କିଛି ଦିନ ଯିବ, ତାପରେ 12:30 ତାର କ୍ଲାସ୍ ହେଇଯିବ। ତ ବସ୍ରେ ଯିବ, ବସ୍ରେ ଆସିବ। ଏତିକି ଦିନ ଟିକେ ଆଉ ମାନେ ନିଜର ତାହେଲେ ଭଲ ହେଇଥାନ୍ତା। ଏମିତି ଅଟୋ ଏତିକି ଦିନକୁ କେହି ରାଜି ହେଉନାହାନ୍ତି ଅଟୋବାଲା। ଆଉ ଏମିତି ଅଟୋ କରିକି ଯାଅ, ଉବେର ବି ଟାଇମ୍ରେ ଆସୁନି, ଗୋଟେ ଗୋଟେ ଉବେର କ୍ୟାନସଲ୍ କରିଦେଉଛନ୍ତି। ତ ଟିକେ ହଇରାଣ ହେବାକୁ ପଡ଼ୁଛି। ତ ଛୁଆମାନଙ୍କ ପାଇଁ ତ ଇଏ କିଛି ବି ନୁହଁ, କେତେ ହଇରାଣ ହେବାକୁ ପଡ଼ିବ। ତ ଭିଡ଼ିଓଟା ଆପଣମାନେ ଦେଖିଲେ, କେମିତି ଲାଗିଲା? ସିଏ ହେଉଛନ୍ତି ରାଜା। ଆଗରୁ ମାନେ କ୍ୱାର୍ଟରରେ ଥିଲାବେଳେ ସେ ରହୁଥିଲେ ଉପର ଘରେ, ଏବେ କିନ୍ତୁ ବାହାରେ ରହୁଛନ୍ତି। ତ ସେ ଭିଡ଼ିଓ ବନେଇଛନ୍ତି, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ।
ପୁଅ ଝିଅ ସାଇକେଲ ଚଲାଉଛନ୍ତି। ଆଉ ପୁଅ ଏଠି ବସିଛି, ଦେଖିପାରୁଥିବେ। ଆଉ ଶୋଇକି ଉଠିକି ଆଉ କ'ଣ କରିବେ, ସାଇକେଲ ଚଲାଉଛନ୍ତି। ଏବେ ଟାଇମ୍ ହେଲାଣି 5ଟା। ତ ଏଠି ଭିଡ଼ିଓ ମୁଁ ଏଣ୍ଡ କରିବି ଭାବୁଛି। ଆଉ ପୁଅ ଦୌଡ଼ି ଆସିଲା, ତାକୁ ଲାଜ ଲାଗିଲା।
ତ ଏବେ ଭିଡ଼ିଓ ଅଫ୍ ଏଣ୍ଡ କରୁଛି, କାରଣ ଏବେ ଟାଇମ୍ ହେଲାଣି 5:30। ଘର ଝାଡ଼ୁ କରିବି, ସନ୍ଧ୍ୟା ଦେବି। ଆଉ ଛୁଆ ଝିଅର ସ୍କୁଲରୁ ମେସେଜ ଦେଇଛନ୍ତି ଫୋଲ୍ଡର ଫାଇଲ୍ ଆଉ କ'ଣ କ'ଣ ଆଣିବା ପାଇଁ, ତ ସେଇଟା ଆଣିବା ପାଇଁ ବି ବାହାରକୁ ଯିବାର ଅଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।